ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ରୋକ। ସମ୍ବଲପୁରରେ ଗତକାଲି ରାତିରେ ଘଟିଥିବା ନୃଶଂସ ହତ୍ୟାକାଣ୍ଡ ପରେ ଆଜି ସ୍ଥାନୀୟ ବାସିନ୍ଦାଙ୍କ ଧନୁପାଲି ଥାନା ସମ୍ମୁଖରେ ଧାରଣା ଓ ରାସ୍ତା ରୋକ। ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରି ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ। ସରଲାଖାନି ଗାନ୍ଧୀପଡ଼ାର ଗଣେଶ ଓରାମଙ୍କୁ ଓରାମପଡ଼ାରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଗଣେଶଙ୍କ ସାଙ୍ଗ ଲବ ଓରାମଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ସଂଘବଦ୍ଧ ଆକ୍ରମଣରେ ଗୁରୁତର ଲବ ବୁର୍ଲା ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ରାତିରେ ସେ ଯାଇଥିଲେ, ମାନେ ଆମେ ତ ଘରେ ଥିଲୁ, ଜାଣି ନାଇଁ କି କିଛି ହେନ୍ତା ହେଇଛି ବୋଲିକିରି। ସେ ଗଲେ ଆଉ ତାର ସାଙ୍ଗ ସାଙ୍ଗେ ହିଁ ଗଲେ ବୋଲିକି ହେଟା ବି ନେଇ କହି, ବାକି ଲୋକମାନେ କହୁଛନ୍ କି ତାର ସାଙ୍ଗେ ସାଙ୍ଗେ ଯାଇଛେ ବୋଲିକିରି। ଯେନ୍ ପିଲାର ସେ ତାର ହେନ୍ତା ଆକ୍ରମଣ କରିଥିଲେ, ହେନ୍ତା ଲଡ଼ି ଝଗଡ଼ା କେବେ ନେଇ, ହେନ୍ତା କାହାରି ସାଙ୍ଗେ ଲଡ଼ି ବି ନେଇ।
ଆକ୍ୟୁଜ୍ଡକୁ ଆମେ ଧରିଛୁ, ଆରେଷ୍ଟ କରିକିରି ରଖିଛୁ ଏବେ। ଆଉ କାରଣ ମୋଟିଭ୍ ଅଛି ତାର, କିଛି ଏନିମିଟି ଅଛି କି କ'ଣ ଇନଭେଷ୍ଟିଗେସନରେ ଜଣାପଡ଼ିବ। ପୂର୍ବରୁ ଗୋଟେ 307 ରାଇଟିଂ କେସ୍, ତିନି ଚାରିଟା କେସ୍ ଅଛି ତା ନାଁରେ।